अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିଏ ଧରିଲେ ମତେ ଏଠୁ ବାହାର କର।
ଓ ଭବାନୀ ପାହାଡ଼ ସିଂ, ଉଠ ଉଠ, ତମର ବେଲ ହେଇଗଲା, ଉଠ।
ମୋ ବେଲ୍ କିଏ କରେଇଲା? ପ୍ରିୟା ଆଉ ମୋ ବେଲ୍ କରେଇନି ତ?
ପ୍ରିୟା, କ'ଣ ହେଲା? ତମେ କିଛି କହୁନ କ'ଣ ପାଇଁ? ତମେ ମାମାଙ୍କୁ ମୁକୁଳେଇ ଆଣିବ ନା? କୁହ ପ୍ଲିଜ୍ ପ୍ରିୟା, କିଛି ତ କୁହ।
ବିଷ୍ଣୁ, ତମେ ମୋତେ ବିଶ୍ୱାସ କର, ମାମାଙ୍କୁ ମୁକୁଳେଇବାକୁ ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ସବୁ ପ୍ରମାଣ ତାଙ୍କ ଏଗେନଷ୍ଟ। ତା ଛଡ଼ା ତାଙ୍କର କ୍ରିମିନାଲ ରେକର୍ଡ ପାଇଁ ତାଙ୍କୁ ନିର୍ଦ୍ଦୋଷ ପ୍ରମାଣ କରି ମୁକୁଳେଇବାଟା କଷ୍ଟ ହେଉଛି। କିନ୍ତୁ ବିଷ୍ଣୁ, ତମେ ଜମା ବି ଚିନ୍ତା କରନି, ଯେମିତି ହେଲେ ମୁଁ ମାମାଙ୍କୁ ମୁକୁଳେଇ ଆଣିବି। କାହିଁକିନା ମୁଁ ଜାଣିଛି ମାମା ନିର୍ଦ୍ଦୋଷ, ସିଏ ସେମିତି କିଛି ବି କରିନାହାନ୍ତି ଯାହା ସେ ଇନ୍ସପେକ୍ଟର କହୁଛନ୍ତି।
ହଁ, ସେଇଥିପାଇଁ ତ ମୁଁ କହିଲି ଚାଲ ମାମାକୁ ଯାଇ ଆମ ଘରକୁ ନେଇ ଆଣିବା, ଆଉ ବିଡ଼ିଓ ହିସାବରେ ତମକୁ ବି ସହଜ ହବ।
ନାଇଁ ବିଷ୍ଣୁ, ନାଇଁ, ଜଣେ ବିଡ଼ିଓ ହିସାବରେ ମୁଁ ମୋ ପୋଜିସନର ଫାଇଦା ଉଠେଇ ପାରିବିନି। ମୁଁ ଯାହା ବି କରିବି ଆଇନ ହିସାବରେ କରିବି, ଆଉ ମାମାଙ୍କୁ ନିର୍ଦ୍ଦୋଷ ପ୍ରମାଣ କରି ଘରକୁ ଫେରେଇ ଆଣିବି। ଏଇଟା ତମକୁ ପ୍ରମିସ୍ କରୁଛି।
ପ୍ରିୟା।
ବିଷ୍ଣୁ, ଅମୃତା, କୋଉଠି ଅଛ ସମସ୍ତେ?
ମାମାଙ୍କ ବୟସ। ମାମା, ମାମା, ତୁମେ?
ମାମା, ଆପଣ କେମିତି ଆସିଲେ? କଣ ଲକଅପ୍ରୁ ଲୁଚିକି ପଳେଇ ଆସିଲେ?
ଲୁଚେଇ ଚୋରେଇ ମୁଁ କିଛି ବି କରେନି ପ୍ରିୟା। ମୁଁ ଲକଅପ୍ରୁ ଲୁଚିକି ଆସେନି, ବରଂ ମୋର ବେଲ୍ ହେଇଯାଇଛି। ନିଜ ଲୋକ ତ କେହି ମୋତେ ସାହାଯ୍ୟ କଲେନି, ହେଲେ ପର ଲୋକ ଆସିକି ମୋର ବେଲ୍ କରେଇଲେ।
କିନ୍ତୁ କିଏ ମାମା?
ମୁଁ ଭବାନୀ ଦେବୀଙ୍କୁ ବେଲ୍ରେ ଆଣିଛି।
ତମେ ମାମାଙ୍କୁ ବେଲରେ ଆଣିଲ?
ଯୋଉ କାମଟା ତୁ କରିପାରିଲୁନି ସେଇଟା ସିଏ କଲେ। କାଇଁ, ତୁ କ'ଣ ଖୁସି ନୁହେଁ ମୁଁ ମୁକୁଳି ଆସିଲି ବୋଲି? ତୋର କ'ଣ ଏଥିରେ କିଛି ପ୍ରୋବ୍ଲେମ୍ ଅଛି?
Thank you, thank you so much. ଅବଶ୍ୟ ତମ ସହିତ ଆମ ପରିବାରର ସମ୍ପର୍କଟା ଏତେ ଭଲ ନାହିଁ, ତାପରେ ବି ତମେ ମାମାଙ୍କୁ ବେଲରେ ଆଣିଲ, ଆମ ପରିବାରକୁ ସାହାଯ୍ୟ କଲ, ସେଥିପାଇଁ ପୁଣି ଥରେ ଧନ୍ୟବାଦ। କିନ୍ତୁ ମୁଁ ଜାଣିଛି, ମୁଁ ସିଓର, ତମେ ଏମିତି କରିବା ପଛରେ ତମର ନିଶ୍ଚୟ କିଛି ଉଦ୍ଦେଶ୍ୟ ଅଛି। ଆମକୁ ସାହାଯ୍ୟ କରି ତମେ କିଛି ପାଇବାକୁ ଚାହୁଁଛ ତ, କିନ୍ତୁ ସେଇଟା କ'ଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।